ତହସିଲ ଅନ୍ତର୍ଗତ ଗଡ଼ ବେଗୁନିଆପଡ଼ା ସନ୍ନିକଟ ଦୟାନଦୀର ବାଲିଘାଟ ନିଲାମ ପାଇଁ ପରିବେଶ ଭିତ୍ତିକ ଜନଶୁଣାଣି ଶିବିର ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ପୁରୀ ଅତିରିକ୍ତ ଜିଲ୍ଲାପାଳ ଦିଲ୍ଲୀପ କୁମାର ମହାପାତ୍ର, ପ୍ରଦୂଷଣ ନିୟନ୍ତ୍ରଣ ପରିଷଦର ଡକ୍ଟର ସୋହନଗିରି, ପଞ୍ଚାୟତ ସମିତି ଅଧ୍ୟକ୍ଷା ବାସନ୍ତୀ ସାହୁ, ଉପାଧ୍ୟକ୍ଷ ଦୁର୍ବାସ ନିଶଙ୍କ, ତହସିଲଦାର ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲ୍ଲୀପ କୁମାର ଷଡ଼ଙ୍ଗୀ, ଡେଲାଙ୍ଗ ଥାନା ନିରୀକ୍ଷକ ଅନିଲ କୁମାର ମହାନ୍ତି, ରାଜସ୍ୱ ପର୍ଯ୍ୟବେକ୍ଷକ ମନୋରଞ୍ଜନ ମିଶ୍ରଙ୍କ ବ୍ୟତୀତ ସରକାରଙ୍କ ରାଜସ୍ୱ ନଚିକେତା ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଦୟାନଦୀର ଗଡ଼ବେଗୁନିଆପଡ଼ା ତିରିମଲ ବାଲିଘାଟରୁ ବାଲି ଉତ୍ତୋଳନ ପରେ ପରିବେଶ ଭିତ୍ତିକ ପ୍ରଭାବ କିପରି ରହିବ, ସେ ନେଇ କ୍ଷେତ୍ରୀୟ ଆକଳନ କରିବା ସହ ସ୍ଥାନୀୟ ଜନସାଧାରଣଙ୍କ ମତାମତ ସଂଗ୍ରହ କରିଥିଲେ। ପ୍ରତିବର୍ଷ ବନ୍ୟାରେ ଦୟାନଦୀ ଶଯ୍ୟା ପୋତି ହୋଇ ପଡ଼ିବାରୁ ଏହାର ଜଳ ଧାରଣା କ୍ଷମତା ହ୍ରାସ ପାଉଛି। ନିର୍ଦ୍ଦିଷ୍ଟ ସ୍ଥାନରୁ ସୀମିତ ପରିମାଣରେ ବାଲି ଉତ୍ତୋଳନ କରିବାର ଗୁରୁତ୍ୱ ସମ୍ପର୍କରେ ସ୍ଥାନୀୟ ଅଧିବାସୀ ଅବଗତ କରାଇଥିଲେ। ସ୍ଥାନୀୟ ଅଧିବାସୀ ଗୃହ ନିର୍ମାଣ, ଆଦାୟ ବୃଦ୍ଧି ଓ ବାଲି ବିକ୍ରି ଅର୍ଥରେ ସମ୍ପୃକ୍ତ ଗ୍ରାମର ବିକାଶ କାମ ତ୍ୱରାନ୍ୱିତ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ଦୟା ନଦୀର ପ୍ରସ୍ତାବିତ 5 ହେକ୍ଟର ପରିମିତି ବାଲି ଘାଟରୁ 1 ମିଟର ଗଭୀର ବାଲି ଖୋଳାଯିବାକୁ ଅନୁମତି ପ୍ରଦାନ କରିବା ନିୟମ ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହାପାତ୍ର ସୂଚନା ଦେଇଥିଲେ। ସ୍ଥାନୀୟ ଅଧିବାସୀଙ୍କ ପକ୍ଷରୁ ସାମାଜିକ କର୍ମୀ ତପନ ଚନ୍ଦ୍ର ରାୟ, ପ୍ରଦୀପ୍ତ ପାତ୍ର, ସୁବାସିନ ପରିଡ଼ା, ପ୍ରମିଳା ମିଶ୍ର, ସୁକାନ୍ତ ମହାପାତ୍ର ପ୍ରମୁଖ ବାଲିଘାଟ ନିଲାମ ଉପରେ ଗୁରୁତ୍ୱାରୋପ କରିଥିଲେ। ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।